ଧାନ କ୍ଷେତରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କଣ୍ଠାଳିଆ ଗ୍ରାମର ଶମ୍ଭୁନାଥ ପଢ଼ିଆରୀ ଗତକାଲିଠାରୁ ନିଖୋଜ ଥିବାବେଳେ ଆଜି ସେହି ଗ୍ରାମର ଏକ କ୍ଷେତରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଶମ୍ଭୁନାଥ ଗତକାଲିଠାରୁ ନିଖୋଜ ଥିବାବେଳେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ତେବେ ଆଜି ସକାଳେ ସ୍ଥାନୀୟ ଲୋକେ ତାଙ୍କର ମୃତଦେହ କ୍ଷେତରେ ପଡ଼ିଥିବାର ଦେଖି ଶମ୍ଭୁନାଥଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକେ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।
ଏଇଠି ଘଟଣା ହେଇଛି, ମାନେ ଆମର ସେ କାକାର ପୁଅ ଭାଇ ଶମ୍ଭୁନାଥ, ତାକୁ କିଏ ରାତିର ମାରିଦେଇକି ପକେଇ ଦେଇଛି।
କ'ଣ ଥାଇପାରେ ଘଟଣା?
ଘଟଣା ଆଉ ଏଇର ତ ଆମେ କିଛି ଦେଖିନାହିଁ, ତେଣୁ ଆଉ କିସ କରିବା।
କେତେବେଳେ ଜାଣିଲେ ଆପଣ?
ଆମେ ଜାଣିଲେ ଦିନ 9ଟା ବେଳେ ଦେଖିବାକୁ ବିଲରେ ପଡ଼ିଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.